ମାନବ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ ଆମର ଏହି ଅଭିନବ ଅଭିଯାନ ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଆଜିର ଏହି ଅଳ୍ପ ଅଳ୍ପ ଗଳ୍ପ ଗଳ୍ପ ନୁହଁ ଦର୍ଶକ ବନ୍ଧୁ, ଇଏ ଗୋଟେ ଅନନ୍ୟ ଅନୁଭୂତି। ନିଜ ଅନୁଭୂତିକୁ ପଠାଇଛନ୍ତି ସୁଦୂର ବଲାଙ୍ଗୀରରୁ ଆମ ସହଯୋଗୀ ଶ୍ରୀମାନ ହୃଷିକେଶ ସାହୁ। ହୃଷି ଭାଇଙ୍କୁ ଆମର ଏଇ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ଆନ୍ତରିକ ଧନ୍ୟବାଦ। ଆଜି ଆମେ ଅଛେ 2020 ମସିହା ମେ ମାସର 22 ତାରିଖ ସକାଳ 9 ଘଣ୍ଟା 30 ମିନିଟରେ ବଲାଙ୍ଗୀରର RTO office ନିକଟସ୍ଥ ଗୋରୁହାଟ ପଡ଼ିଆ। ସେଇଠି ଏକ ବିରାଟ ତୋଟା, ସେ ତୋଟା ଭିତରେ ହୁଏ ଗୋରୁହାଟ। 2020 ମସିହାର ଏଇ ଲକଡାଉନ୍ ପାଇଁ, କରୋନା ମହାମାରୀ ପାଇଁ ହାଟ ହେଉନଥାଏ। ଋଷି ଭାଇ ନିଜର ସହଯୋଗୀ ବିଜୟ ବାବୁ ଏବଂ ମାନସ ବାବୁଙ୍କ ସହିତ ଅପେକ୍ଷା କରିଥାନ୍ତି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ। ଉପରିସ୍ଥ ଅଧିକାରୀ ଆସିଲେ କ୍ଷେତ୍ର ପରିଦର୍ଶନ ହେବ ଏବଂ ସେମାନଙ୍କ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନର ଅନନ୍ୟ କାର୍ଯ୍ୟକ୍ରମ ଦେବାରେ ଯେଉଁ ଆନନ୍ଦ ପାଇବାରେ ନଥାଏ, ସେଇ କରୋନା ମହାମାରୀ ପାଇଁ ଯେଉଁମାନେ ଉପେକ୍ଷିତ ହୋଇଥିଲେ, ଯେଉଁମାନେ ନିଜର ଜୀବିକା ହରାଇଥିଲେ, ସେମାନଙ୍କ ପାଇଁ ଥିଲା ରିଲିଫ କାର୍ଯ୍ୟକ୍ରମ। ଆଉ ସେଦିନ ଥିଲା ଗୁପ୍ତେଶ୍ୱର ନଗରର ଯେଉଁ ରିକ୍ସା ଚାଳକ ଭାଇମାନେ ଥିଲେ, ଯେଉଁମାନେ ଏଇ କରୋନା ମହାମାରୀ ପାଇଁ, କରୋନା କଟକଣା ପାଇଁ ନିଜର ଜୀବିକା ହରାଇଥିଲେ, ସେମାନଙ୍କୁ ରିଲିଫ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଥିଲା, ସେଥିପାଇଁ ଇଏ କ୍ଷେତ୍ର ପରିଦର୍ଶନର କାର୍ଯ୍ୟକ୍ରମ। ଉପରିସ୍ଥ ଅଧିକାରୀ ଆସିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ। ଯଦି ଜାଗା ସ୍ଥିର ହେଲା, ସେଇ ଜାଗାରେ ସେମାନଙ୍କର କାର୍ଯ୍ୟକ୍ରମ ହେବ। ଦେବାରେ ଯେଉଁ ଆନନ୍ଦ ପାଇବାରେ ନଥାଏ। ଏମିତି ଅପେକ୍ଷା ଭିତରେ ହଠାତ୍ ସେମାନଙ୍କର ଉପରିସ୍ଥ ଅଧିକାରୀ ଆସି ପହଞ୍ଚିଲେ। ଗାଡ଼ିରୁ ଓହ୍ଲିଲେ ସୀମାଞ୍ଚଳ ସାର୍। ଖୁବ୍ ମଜାଦାର ଲୋକ। ହାତରେ ମୁଠାଏ କଞ୍ଚା ଗ୍ରୀନ୍ ମଟର ଗୋଟିଏ ଗୋଟିଏ ପାଟିରେ ପକାଉଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଉଥାନ୍ତି। ସେମାନେ ସେଇ ବିରାଟ ତୋଟା ଭିତରେ ଯାଇ ପହଞ୍ଚିଲେ। ଦେଖିଲେ ଟିକିଏ ପରିଷ୍କାର ପରିଚ୍ଛନ୍ନ କରିଦେଲେ ସେଇ ଜାଗାଟି ଅତି ପ୍ରକୃଷ୍ଟ ଜାଗା ହେବ, ଆଉ ବହୁତ ଲୋକ ସାମାଜିକ ଦୂରତା ରଖି ସେଇ ଜାଗାରେ ଠିଆ ହେଇପାରିବେ ଏବଂ ସେମାନଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆଉ ସେମାନଙ୍କର ଉପରିସ୍ଥ ଅଧିକାରୀଙ୍କ ପାଇଁ ଯେଉଁ ସବୁ ଫଟୋ ପଠାଯିବ, ସେ ଫଟୋ ମଧ୍ୟ ସୁନ୍ଦର ଭାବେ ଉଠାଯାଇପାରିବ ଏଇ ବିରାଟ ଜାଗାରେ। ଏମିତି ଭିତରେ ଯେଉଁ ଜାଗାଟି ସ୍ଥିର ହେଲା, ଯେଉଁଠି ସେମାନଙ୍କର ଗୋଟିଏ ଛୋଟିଆ ଷ୍ଟେଜ୍ କରିବା ପାଇଁ ଚିନ୍ତା କଲେ, ସେ ଜାଗାରେ ଯାଇ ସମସ୍ତେ ଠିଆ ହେଇଛନ୍ତି। ସେଇ ଜାଗାର ଠିକ୍ ସାମ୍ନାରେ ଦେଖିଲେ ଯେ ଦୁଇଟି ଡାଳ ତଳକୁ ଓହଳି ପଡ଼ିଛି। ଗଛକୁ ଦେଖିଲେ, ଗଛଟି ଏକ ବିରାଟ ଚାକୁଣ୍ଡା ଗଛ ଏବଂ ଏଇ ଦୁଇଟି ଡାଳ ଯେଉଁ ତଳକୁ ଆସିଥିଲା, ଏଇଥିପାଇଁ ବୋଧେ ଯେଉଁ ଲୋକମାନେ ଧାଡ଼ିରେ ଠିଆ ହେବେ, ସାମାଜିକ ଦୂରତା ଅବଲମ୍ବନ କରି ଧାଡ଼ିରେ ଠିଆ ହେବା ସମୟରେ ବୋଧେ ଟିକିଏ ପ୍ରତିବନ୍ଧକ ହେଇପାରେ, ଏଇଭଳି ସେମାନେ ଭାବୁଥାନ୍ତି। ହଠାତ୍ ସୀମାଞ୍ଚଳ ସାର୍ଙ୍କର ପାଟିରୁ ବାହାରି ପଡ଼ିଲା, ଏଇ ବିରାଟ ଚାକୁଣ୍ଡା ଗଛର ଏଇ ଡାଳ ଦୁଇଟା ଯଦି ତଳକୁ ଓହଳି ନଥାନ୍ତା ବା ନଥାନ୍ତା, ତେବେ ଲୋକମାନେ ଆହୁରି ସୁବିଧାରେ ଠିଆ ହେଇପାରିଥାନ୍ତେ। ସୀମାଞ୍ଚଳ ସାର୍ଙ୍କ ପାଟିରୁ ଏ କଥା ସରୁ ନ ସରୁଣୁ ହଠାତ୍ କଡ଼ମଡ଼ ଶବ୍ଦ ହେଇ ସେଇ ଦୁଇଟି ଡାଳ ଗଛରୁ ଖସି ପଡ଼ିଲା। ଗଛ ତାର ପ୍ରିୟ ଡାଳ ଦୁଇଟିକୁ କଡ଼ମଡ଼ ଶବ୍ଦରେ ତଳକୁ ଖସେଇ ଦେଲା। ଠିଆ ହେଇଥିବା ମହାଶକ୍ତି ଫାଉଣ୍ଡେସନର କର୍ମଚାରୀମାନେ ସେ କଥାକୁ ବିଶ୍ୱାସ କରିପାରିଲେନି। ବୋଧେ ଗଛଟି କହୁଥିଲା ଯେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଅସହାୟ ଲୋକଙ୍କୁ ଆପଣମାନେ ସହାୟତାର ହାତ ବଢ଼େଇଛନ୍ତି, ମୁଁ କ'ଣ ସେମାନଙ୍କ ସାହାଯ୍ୟାର୍ଥେ ଏତିକି ଛୋଟିଆ କାମ କରିପାରିବିନି? ଯୁଗ ଯୁଗ ଧରି କେଉଁ ଆବାହମାନ କାଳରୁ ମଣିଷ ସମାଜର ହିତ ସାଧନ ପାଇଁ ଏଇ ବୃକ୍ଷର ଜନ୍ମ। ଚେରରୁ ମୂଳରୁ ଆରମ୍ଭ କରି ଡାଳପତ୍ର ପର୍ଯ୍ୟନ୍ତ, ଫୁଲ ଫଳ ପର୍ଯ୍ୟନ୍ତ ସବୁ ଆମେ ମନୁଷ୍ୟ ସମାଜକୁ ଦେଉଛୁ। ମନୁଷ୍ୟ ସମାଜ ଯଦି ଆଜି ତିଷ୍ଠି ରହିଛି, ତେବେ ଏଇ ବୃକ୍ଷ ବନସ୍ପତିମାନଙ୍କ ପାଇଁ ତିଷ୍ଠି ରହିଛି। ସେ ସମୟରେ ହୃଷି ଭାଇ ସେଇ ପିଲାଦିନର ଗୋଟିଏ ପିଲାର କାହାଣୀ ମନେ ପକାଉଥିଲେ, ଯିଏ ଗଛ ମୂଳେ ଯାଇ ବସୁଥିଲା, ଗଛ ତାକୁ ସ୍ୱାଦିଷ୍ଟ ଫଳ ଦେଉଥିଲା। ସମୟ ଏମିତି ଆସିଲା ଯେତେବେଳେ ସିଏ ପିଲାଟି ବୃଦ୍ଧ ହୋଇଯାଇଛି ଏବଂ ଶୀତରେ ଥରି ଥରି ଏଇ ଗଛ ପାଖକୁ ଆସିଛି। ଦେଖିଲା ଯେ ଗଛ ତାର ସର୍ବସ୍ୱ ଦେଇସାରିଛି, କେବଳ ମୂଳଟି ବାକି ଅଛି। ଯେହେତୁ ମୂଳରୁ ଯେତେବେଳେ ଗଛର ଗଣ୍ଡିଟି କାଟି ନେଇ ସିଏ ନୌକା ତିଆରି କରିଥିଲା, ସେ ସମୟରେ ମୂଳରୁ ଅଳ୍ପ ଗଣ୍ଡି ବାକି ରହିଛି। ସେଇ ଗଣ୍ଡିଟି ପିଲାଟିକି କ'ଣ କହୁଥିଲା, ଆପଣମାନେ ଏବେ ବି ମନେ ରଖିଥିବେ। ସେଇ ଶୀତଥରା ଦେହରେ ଯେତେବେଳେ ବୃଦ୍ଧ ଲୋକଟି ପାଖକୁ ଯାଇଛି, ଗଛର ମୂଳଟି ତାକୁ କହୁଛି ଯେ ଏଇ ଗଛ ମୂଳେ ତୁ ଟିକେ ନିଆଁ ଲଗେଇଦେ, ନିଶ୍ଚିତ ଭାବେ ତୁ ଶୀତ ଦାଉରୁ ରକ୍ଷା ପାଇପାରିବୁ। ଚିନ୍ତା କରନ୍ତୁ, ସେଇ କଥା ମନେ ପଡ଼ିଗଲେ ଆଉ ଆଜିର ଏଇ ମଡ଼ ମଡ଼ ହେଇ ଦୁଇଟି ଡାଳ ଭାଙ୍ଗି ପଡ଼ୁଥିବା କଥା ମନେ ପଡ଼ିଗଲେ ନିଶ୍ଚିତ ଭାବେ ଆଖିରୁ ଲୁହ ଝରି ଆସୁଛି। ମୁଁ ଭାବୁଛି ଆପଣ ହୃଷି ଭାଇଙ୍କର ଏଇ ଭାବନାକୁ ନିଶ୍ଚିତ ଭାବେ ଭାବିପାରୁଥିବେ। ଏଇ ଅନନ୍ୟ ଅନୁଭୂତିଟି ଶୁଣିଲା ପରେ ଆମେ ଆଶା କରୁଛୁ ଆପଣମାନଙ୍କ ଭିତରେ ମଧ୍ୟ ସେଇ ବୃକ୍ଷ ବନସ୍ପତି ଜଗତ ପାଇଁ ନିଶ୍ଚିତ ଭାବେ ଶ୍ରଦ୍ଧା ଓ ସମ୍ମାନ ଜାତ ହେବ। ଗଛଟିର ପତ୍ରଟି ଭାଙ୍ଗିଦେବା ସମୟରେ ମଧ୍ୟ ଆମେ ନିଶ୍ଚିତ ଭାବେ ସେଇ କଥାକୁ ମନେ ପକାଇବା, ଯେଉଁ କଥା ଆମ ହୃଦୟରେ ଆନ୍ଦୋଳିତ ହେବ। ଗଛକୁ ବାଧା ଦେବା ପାଇଁ, ଗଛକୁ ଟିକିଏ କଷ୍ଟ ଦେବା ପାଇଁ ଆମକୁ କଷ୍ଟ ଲାଗିବ। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ଆପଣମାନଙ୍କ ପାଖରେ ଯଦି ଏଭଳି କିଛି ଅନୁଭୂତି ଅଛି, କିଛି ଆଧ୍ୟାତ୍ମିକ ଗଳ୍ପ ଅଛି, ମାନବ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ ଯଦି କିଛି ପ୍ରୟାସ ଆପଣଙ୍କ ନିକଟରେ ଅଛି, ତେବେ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ପଠାଇବା ପାଇଁ ଭୁଲିବେନି। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଜମାରୁ ବି ଭୁଲିବେନି, ହେଲା।